ଖଣ୍ଡପଡ଼ା ଅଞ୍ଚଳରେ ବିଦ୍ୟୁତ୍ କାଟକୁ ବିରୋଧ କରି ଦାବିପତ୍ର ପ୍ରଦାନ। ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଝାଞ୍ଜିରେ ଜନଜୀବନ ଅସ୍ତବ୍ୟସ୍ତ। ସବୁ ବର୍ଷଠାରୁ ବଢ଼ିଯାଇଛି ଚଳିତ ବର୍ଷର ଗ୍ରୀଷ୍ମ ପ୍ରବାହ। ତାପମାତ୍ରା 43 ଡିଗ୍ରୀ ଅତିକ୍ରମ କରିଛି। ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଘରୁ ବାହାରି ହେଉନି। ଘରୁ ବାହାରିଲେ ଗ୍ରୀଷ୍ମ ତାପରେ ଦେହ ମୁଣ୍ଡ ତାତି ଯାଉଛି, ମୁହଁ ପୋଡ଼ିଗଲା ପରି ଲାଗୁଛି। ଏହି ସମୟରେ ଦାଉ ସାଧୁଛି ବିଜୁଳି କାଟ। ଓଡ଼ିଶା କାହିଁକି, ଭାରତ କାହିଁକି, ସାରା ବିଶ୍ୱରେ ଟାଟା କମ୍ପାନୀର ଗୁଣବତ୍ତା ନେଇ ବିଶ୍ୱରେ ମଧ୍ୟ ପ୍ରଶଂସିତ। ତେବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଟାଟା କମ୍ପାନୀଠାରୁ ଯେଉଁ ଆଶା ରଖିଛନ୍ତି, ତାହା ବିଶ୍ୱାସଭାଜନ ହେଉନାହିଁ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଅଘୋଷିତ ବିଦ୍ୟୁତ୍ କାଟ ନେଇ ଆନ୍ଦୋଳନ ଦାନା ବାନ୍ଧୁଛି। ଅଘୋଷିତ ବିଦ୍ୟୁତ୍ କାଟ ବନ୍ଦ ଦାବିରେ ଯୁବ ସମାଜସେବୀ ଅଭିଳାଷ ପଣ୍ଡାଙ୍କ ନେତୃତ୍ୱରେ 20ରୁ ଉର୍ଦ୍ଧ୍ୱ ଯୁବକ ବିଦ୍ୟୁତ୍ ବିତରଣ କମ୍ପାନୀ ଟାଟା ପାୱାର କର୍ତ୍ତୃପକ୍ଷଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଥିବା ଜଣାଯାଇଛି। ସ୍ଥାନୀୟ ଅଞ୍ଚଳରେ ବିଦ୍ୟୁତ୍ ସମସ୍ୟାର ସମାଧାନ ନହେଲେ ଆଗାମୀ ଦିନରେ ଯୁବକମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।